ତିନୋଟି ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ। ଏଥିରୁ ମୁଖ୍ୟ ଦାବି ହେଲା, ଯେତେବେଳେ ନିକଟ ଅତୀତରେ ସରକାର ମାଧ୍ୟମିକ ଶିକ୍ଷକମାନଙ୍କୁ କଣ୍ଟ୍ରାକ୍ଟ ପ୍ରଥା ଉଠାଇଦେଲେ ଏବଂ ଯାହାକି ଆମ ପ୍ରାଥମିକ ଶିକ୍ଷକମାନଙ୍କର କଣ୍ଟ୍ରାକ୍ଟ ପ୍ରଥା ଏବେ ପର୍ଯ୍ୟନ୍ତ ରହିଛି, ସେଥିପାଇଁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କ ନିକଟରେ। ଆମର ପ୍ରଥମ ଦାବି ହେଉଛି, ଆମର ମୂଳ ଯେଉଁଦିନଠୁ ନିଯୁକ୍ତି ପାଇଛୁ କଣ୍ଟ୍ରାକ୍ଟ ଠିକା ଶିକ୍ଷକ ରୂପେ, ସେଇ ଦିନଠାରୁ ଆମର ଚାକିରିକୁ ଗଣନା କରାଯାଉ, ତା ସହିତ 6ଟି ଇନକ୍ରିମେଣ୍ଟ ଆମକୁ ଦିଆଯାଉ। ଦ୍ୱିତୀୟ ଦାବିଟି ହେଲା, ସବୁ ଅନ୍ୟ ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ଦେଉଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ, କିନ୍ତୁ ଆମ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମକୁ ଦରମାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ସେଥିପାଇଁ ଆମେ ସରକାରଙ୍କ ନିକଟରେ ନିବେଦନ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ, କେନ୍ଦ୍ରୀୟ ହାରରେ ଆମକୁ ଦରମା ଦିଆଯାଉ। ତା ଅର୍ଥ 4200 ଗ୍ରେଡ୍ ପେରେ ଆମେ ଦରମା ପାଇବାକୁ ଯୋଗ୍ୟ, ଆମକୁ ସେ 4200 ଗ୍ରେଡ୍ ପେ ଦିଆଯାଉ। ସବୁଠୁ ମୁଖ୍ୟ ପ୍ରସଙ୍ଗ ହେଲା, ଜଣେ ଶିକ୍ଷକ ଯେତେବେଳେ ଅବସର ନେବ ତା ଚାକିରିରୁ, ତାର ମୁଖ୍ୟ ହେଲା କ'ଣ ଟିକେ ପେନ୍ସନ୍ ପାଇକି ସେ ତା ପରିବାର ଚଳେଇବ। କିନ୍ତୁ ରାଜ୍ୟ ସରକାର ଏପରି ବ୍ୟବସ୍ଥା କରିଛନ୍ତି, ଯଦି ଆମ ପ୍ରାଥମିକ ଶିକ୍ଷକ ଜଣେ ରିଟାୟାରମେଣ୍ଟ ନିଏ ବା ଅବସର ନିଏ, ସେ ବୋଧହୁଏ 900 କେତେ ଟଙ୍କା କି 1000 କେତେ ଟଙ୍କା ତାର ପେନ୍ସନ୍ ପାଇବ, ଯାହାକି ତାର ଔଷଧ ଟିକେ ସେ ନିଜେ କିଣିପାରିବ ନାହିଁ, ତା ପରିବାର ବଞ୍ଚାଇବା କଥା ଦୂରର କଥା। ତେଣୁ ରାଜ୍ୟ ସରକାରଠାରେ ଆମେ ନିବେଦନ କରୁଛୁ, ଆମର ଏଇ ତିନୋଟି ଦାବିକୁ ସରକାର ଖୁବ୍ ଶୀଘ୍ର ମାନି ନିଅନ୍ତୁ। ଯେ ପର୍ଯ୍ୟନ୍ତ ସରକାର ଆମ ଦାବିଗୁଡ଼ିକୁ ଏଇଠି ମାନି ନ ନେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଏଇଭଳି ଦିନରାତି ଅହରାତ୍ରି ଆନ୍ଦୋଳନ ଚାଲୁ ରଖିବୁ ଏବଂ ଏହି ଆନ୍ଦୋଳନ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲି ରହିବ। ପିଲାଙ୍କ ଭବିଷ୍ୟତ ତ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଦାୟୀ ରହିବୁ, କିନ୍ତୁ ଆର ପରୋକ୍ଷରେ ରାଜ୍ୟ ସରକାର ଏଥିପାଇଁ ଦାୟୀ। ଯେତେବେଳେ ଗୋଟେ ଶିକ୍ଷକ ପେଟରେ ଭୋକ ଥିବ, ମୁଖରୁ ତାର କ'ଣ ବାହାରିବ? ତେଣୁ ପେଟରେ ଭୋକ ଥିଲେ ମୁଖରେ ହସ ଆଦୌ ବାହାରି ପାରେନି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କର ଭବିଷ୍ୟତ ପାଇଁ, ସେ ପିଲାମାନଙ୍କର ଗାର୍ଡ଼ିଆନ ଭବିଷ୍ୟତ ପାଇଁ ଶିକ୍ଷକମାନଙ୍କର ଦାବିକୁ ଖୁବ୍ ଶୀଘ୍ର ପୂରଣ କରନ୍ତୁ। ଏଥିପାଇଁ ସରକାରଙ୍କ ନିକଟରେ ଆମେ ସଂଘ ତରଫରୁ ନିବେଦନ କରୁଛୁ। ଯଦି ଏହି ନିବେଦନ ରାଜ୍ୟ ସରକାର ଅଗ୍ରାହ୍ୟ କରନ୍ତି, ତାପରେ ଆମେ ଆନ୍ଦୋଳନ ପନ୍ଥା ଆହୁରି ଜାରି ରଖିବୁ ଏବଂ ରାଜରାସ୍ତାରେ ଏହିଭଳି ଦିନରାତି ଆନ୍ଦୋଳନ ଜାରି ରଖିବୁ, ଯାହାଫଳରେ କି ଆଗାମୀ ଦିନରେ ସ୍କୁଲ ଗୁଡ଼ିକରେ ମଧ୍ୟ ତାଲା ଝୁଲିବା ପାଇଁ ବ୍ୟବସ୍ଥା କରାଯିବ।
ସରକାର ଆମକୁ 2001 ମସିହାରୁ ଠକି ଆସୁଛନ୍ତି ଏବଂ ସେଥିପାଇଁ ଆମର ମିନିମମ୍ ଗ୍ରେଡ୍ ପେ କେନ୍ଦ୍ରୀୟ ହାରରେ ଦରମା ଦିଅନ୍ତୁ ଏବଂ କେନ୍ଦ୍ରୀୟ ହାରରେ ଗ୍ରେଡ୍ ପେ ପ୍ରଦାନ କରନ୍ତୁ। 2800 ଚଳିବ ନାହିଁ, 4200 ଗ୍ରେଡ୍ ପେ ଦିଅନ୍ତୁ ଏବଂ 6ଟି ଇନକ୍ରିମେଣ୍ଟ ଆମର ଦାବି। ତା ସହିତ 6 ବର୍ଷ ଆମ ଚାକିରି ପିରିୟଡ଼ରେ ମିଶାଇବା ପାଇଁ, ନହେଲେ ଆମେ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ଆମେ ଦରକାର ପଡ଼ିଲେ ବିଦ୍ୟାଳୟ ମଧ୍ୟ ବନ୍ଦ କରିକି କଲମ ଛାଡ଼ ଆନ୍ଦୋଳନ କରିବୁ। ଏବଂ ତୁରନ୍ତ ସରକାର ଆମର ଏ ଯେଉଁ ନ୍ୟାଯ୍ୟ ଦାବି ଅଛି, ଆମେ ଶୀତ କାକରରେ ପଡ଼ି ଆଜି ଯେଉଁ ଆନ୍ଦୋଳନ ଜାରି ରଖିଛୁ, ସେଥିପାଇଁ ଆମର ଦାବିକୁ ସରକାର ମାନି ନିଅନ୍ତୁ।
ଆମ ପ୍ରାଥମିକ ଶିକ୍ଷକ ସଂଘର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ନ ଖାଇ ନ ପିଇ ପେଟରେ ଓଦା